ଅଜିତ୍ ପାୱାରଙ୍କ ଦେହାନ୍ତ, ମହାରାଷ୍ଟ୍ର ରାଜନୀତିରେ କଣ ହେବ? ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କ ବୁଧବାର ସକାଳେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏନସିପିର ଏହି ଟାଣୁଆ ନେତା ଦୀର୍ଘଦିନ ଧରି ମହାରାଷ୍ଟ୍ର ରାଜନୀତିରେ ନିଜର ଦବଦବା ଜାରି ରଖିଛନ୍ତି। 8 ଥର ବିଧାୟକ ଏବଂ 6 ଥର ମହାରାଷ୍ଟ୍ର ବିଧାନସଭାରେ ତୁଲାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପଦ। ଏହାସହ ସେ ସଂସଦରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ଅଧିକ ଥର ବଜେଟ୍ ଉପସ୍ଥାପନା କରିଥିବା ଅର୍ଥମନ୍ତ୍ରୀ ହେଉଛନ୍ତି ଅଜିତ୍ ପାୱାର। ରାଜନୀତିରେ ସନ୍ତୁଳନ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ତାଙ୍କ ସହ ମେଣ୍ଟ କରିଥିଲେ। ଏହାସହ ସେ ଗୁରୁତ୍ୱପୂର୍ଣ୍ଣ ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁଥିଲେ। ଏବେ ତାଙ୍କ ଅନୁପସ୍ଥିତିରେ କଣ ହେବ ମହାରାଷ୍ଟ୍ର ରାଜନୀତି? ମହାରାଷ୍ଟ୍ରରୁ ଦିଲ୍ଲୀ ସବୁ ବୁଝୁଥିଲେ ଅଜିତ୍। ନିଜ ଦଳର 4 ଥର ସାଂସଦ ଅଛନ୍ତି। ଲୋକସଭାରେ ଜଣେ ରହିଥିବା ବେଳେ ରାଜ୍ୟସଭାରେ 3 ଜଣ ରହିଛନ୍ତି। ଏନସିପିର ମୁଖ୍ୟ ଭାବେ ସେ ସବୁ ଦାୟିତ୍ୱ ବୁଝୁଥିଲେ। ଏବେ ତାଙ୍କ ଅନୁପସ୍ଥିତିରେ ମହାରାଷ୍ଟ୍ର ରାଜନୀତି ଉପରେ ଅନେକ ପ୍ରଭାବ ପକାଇବ ନିଶ୍ଚୟ। ମହାରାଷ୍ଟ୍ର ରାଜନୀତିରେ ଅଜିତ୍ ପାୱାର ସର୍ବଦା ନିଜର ଦବଦବା ରଖିଥାନ୍ତି। 2024 ନିର୍ବାଚନରେ ତାଙ୍କ ଦଳ 41 ଆସନରେ ବିଜୟୀ ହୋଇଥିଲା। ମହାରାଷ୍ଟ୍ର ବିଧାନସଭାରେ 288 ଜଣ ବିଧାୟକ, ଯେଉଁଥିରେ ବିଜେପି 132, ସିନ୍ଦେ ଶିବସେନା 57 ଜଣ ରହିଛନ୍ତି। ମେଣ୍ଟରେ ସରକାର ଚାଲିଥିବା ବେଳେ ଏନସିପି ଗୁରୁ ଦାୟିତ୍ୱ ବହନ କରିଛି। 2024 ଲୋକସଭା ନିର୍ବାଚନରେ ବାରାମତୀ ଆସନରେ ସୁପ୍ରିୟା ସୁଲେଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଥିଲେ, ଯେଉଁଥିରେ ସୁପ୍ରିୟା ବିଜୟୀ ହୋଇଛନ୍ତି। ମାତ୍ର ବିଧାନସଭା ନିର୍ବାଚନରେ ବାରାମତୀରୁ ବିଜୟୀ ହୋଇଛନ୍ତି ଅଜିତ୍। ତେବେ ରାଜ୍ୟ ରାଜନୀତି ସାଙ୍ଗକୁ କେନ୍ଦ୍ର ରାଜନୀତିରେ ମଧ୍ୟ ପ୍ରଭାବ ରଖିଥିବା ବେଳେ ଏବେ ତାଙ୍କ ଅନୁପସ୍ଥିତିରେ କ୍ଷତି ପହଞ୍ଚାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ଦଳର ମଙ୍ଗ ଏବେ କିଏ ସମ୍ଭାଳିବେ? ବଡ଼ ପୁଅ ଗତ ଲୋକସଭା ନିର୍ବାଚନ ଲଢ଼ି ଫେଲ୍ ମାରିଥିଲେ। ଏଣୁ ତାଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବେ, ଏହାକୁ ନେଇ ମଧ୍ୟ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ଏମିତି ନୂଆ ନୂଆ ଦେଶ ବିଦେଶର ଖବର ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।